ବାତ୍ୟା ଦୁର୍ବଳ ହେଉଥିଲେ ବି ଏହାର ପ୍ରଭାବରେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ ପବନର ବେଗ କମ୍ ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସମୁଦ୍ର ଜୁଆର ମାଡ଼ି ଆସିବାର ଆଶଙ୍କା ଥିବାରୁ କୂଳରେ ଉଠା ଦୋକାନୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ନିଜେ ଏସ୍ପି ସମୁଦ୍ର କୂଳ ବୁଲି ଦୋକାନୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହିଛନ୍ତି। ତା ସହିତ ସମୁଦ୍ର କୂଳରେ ଯେମିତି ଭିଡ଼ ନ ଜମିବ, ତା ଉପରେ ନଜର ରଖିଛି ପ୍ରଶାସନ।
ଆଶଙ୍କା ଟଳି ଯାଇଛି, ତାର ଭିତରେ ହେଭି ରେନଫଲ୍ ରହିବ ଏବଂ ୱିଣ୍ଡର ସ୍ପିଡ୍ ମଧ୍ୟ ଟିକେ ରହିବ। ତାକୁ ନେଇକି କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ପକ୍ଷରୁ?
ଯେଉଁମାନେ ବି କଚ୍ଚା ଘର ବା ଅନସେଫ୍ ଷ୍ଟ୍ରକ୍ଚରରେ ରହୁଛନ୍ତି ବା ଲୋ ଲାଇଂ ଏରିଆରେ ରହୁଛନ୍ତି, ସେମାନଙ୍କୁ ଆମେ ସେଲ୍ଟରକୁ ଆଣୁଛୁ। और जो ବି ସେମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ କ୍ରପ୍ ଅଛି, ସେଇଟାକୁ ବି ଲାଷ୍ଟ 3-4 ଡେଜ୍ ହେଲା କଟା ଚାଲିଛି और ଅରାଉଣ୍ଡ 30,000 ହେକ୍ଟେର ଆମେ ଅଲରେଡ଼ି ସେଫ୍ ଷ୍ଟୋରେଜରେ ରଖିଦେଇଛୁ। ସିମିଲାରଲି ଆମର ହେଭି ରେନଫଲ୍ ପାଇଁ ଯାହା ବି ପ୍ରିପାରେଟରୀ ଆକ୍ଟିଭିଟିଜ୍, ଯଦି କିଛି ପୋଲ୍ ଡ୍ୟାମେଜ୍ ହେଲା ପାୱାର ସେକ୍ଟରରେ ବା କିଛି ରୋଡ୍ ବ୍ଲକେଜ୍ ହେଲା, ସେଥିପାଇଁ ବି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ରେଡ଼ି ଅଛନ୍ତି और ସେମାନେ ଯେତେବେଳେ ବି ଯେଉଁଠି ପ୍ରୋବ୍ଲେମ୍ ଆସିବ, ଆମେ ପୁରାପୁରି ଆଲର୍ଟ ହେଇକରିକି ଅଛୁ। ଆମର ଯେଉଁ ଟାର୍ଗେଟ୍ ରହୁଛି ଜିରୋ କ୍ୟାଜୁଆଲିଟିର, ସେଇଟାକୁ ଆମେ ଆଚିଭ୍ କରିବା ପାଇଁ ରେଡ଼ି ଅଛୁ।
ବିଶେଷ ସ୍ଲମ୍ ଏରିଆ ପୁରୀ କଥା କହିବା, ସେ ସ୍ଲମ୍ ଏରିଆ ଯେଉଁ ୱାଟର ଲଗିଂର ମ୍ୟାଟର ରହୁଛି, ତାକୁ କିଭଳି ସଲ୍ଭ କରାଯିବ?
ଆମର ମ୍ୟୁନିସିପାଲିଟିରେ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ କେତୋଟା ଜାଗା ଆଇଡେଣ୍ଟିଫାଏ କରାହେଇଛି ଯେଉଁଠି ଟ୍ରାଡିସନାଲି ୱାଟର ଲଗିଂ ହୁଏ ଯେତେବେଳେ ବହୁତ ଅଧିକା ରେନଫଲ୍ ହେଇଯାଉଛି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ और ଫାୟାରର ଜଏଣ୍ଟ ଟିମ୍ କରିଛୁ। ଆରାଉଣ୍ଡ 20 ପମ୍ପ ସେଟ୍ସ ବି ଆରେଞ୍ଜ କରାହେଇଛି और ଫାୟାରର ଟିମ୍ और ଗୋଟେ ଏନ୍ଡିଆର୍ଏଫ୍ର ଟିମ୍ ବି ଆମେ ଏଠି ରଖିଛୁ। और ଯେଉଁଠି ବି ୱାଟର ଲଗିଂ ହେବ, ଇମିଡ଼ିଏଟଲି ଆମେ ପ୍ରି ପୋଜିସନିଂ ପମ୍ପ ସେଟ୍ର କରିବୁ और ୱାଟର ଲଗିଂକୁ କ୍ଲିୟର କରାଯିବ।
ସାର୍, ଯେହେତୁ ପର୍ଯ୍ୟଟକମାନେ ପୁରୀରେ ଅଛନ୍ତି ଏବଂ ସେମାନେ ସାତପଡ଼ା ମଧ୍ୟ ଯିବେ ଏବଂ କୋଣାର୍କ ମଧ୍ୟ ଯିବେ, ୟାକୁ ଦୃଷ୍ଟିରେ ରଖି କ'ଣ କ'ଣ କରାଯାଇଛି?
ଆମର जो ସି ବିଚ୍ ଏରିଆ ରହୁଛି, ସେଠି ଆମେ ଲୋକଙ୍କୁ, ଟୁରିଷ୍ଟ ମାନଙ୍କୁ और ପବ୍ଲିକକୁ ଯିବା ପାଇଁ ବର୍ତ୍ତମାନ ବି ମନା କରୁଛୁ, ଯେହେତୁ ରେନଫଲ୍ ବି ହେଉଛି और ହାଇ ଟାଇଡ୍ ବି ରହୁଛି और ପୁଲିସ ସହାୟତାରେ ସେମାନେ କ୍ଲିୟର ବି କରାଉଛନ୍ତି। और ବାକି ଯେଉଁମାନେ ପକ୍କା ଘରେ, ପକ୍କା ଷ୍ଟ୍ରକ୍ଚରରେ ରହୁଛନ୍ତି, ତାଙ୍କର ପାଇଁ କିଛି ଅସୁବିଧା ନାହିଁ।
ଯେହେତୁ ଆସନ୍ତାକାଲି ମଧ୍ୟ ହେଭି ରେନଫଲ୍ ରହିବ, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଆସନ୍ତାକାଲି ତ ବନ୍ଦ ରହିଛି ସାଧାରଣତଃ, ଏବଂ ଆଜି କେମିତି କ'ଣ ରହିବ?
ଆମର ମନ୍ଦିର ଦର୍ଶନ ତ ଯେମିତି ଚାଲିବା କଥା ସେମିତି ଚାଲୁଛି और ଲୋକମାନେ ଦର୍ଶନ ବି କରୁଛନ୍ତି। ଯେଉଁ ଟେମ୍ପରାରୀ ଷ୍ଟ୍ରକ୍ଚର ଯାହାର ଭାଙ୍ଗିବାର ପସିବିଲିଟି ଥିଲା, ସେଇଟା ସବୁ ଆମେ ରିମୁଭ୍ କରିଦେଇଥିଲୁ ଗତକାଲି और ବାକି ଟେମ୍ପଲ ଦର୍ଶନ ନର୍ମାଲି ଚାଲିଛି।
ଜିରୋ କାଜୁଆଲିଟି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସବୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ ଭାବେ ପୁରୀ ମ୍ୟୁନିସିପାଲିଟି କଥା କହିବା ଏବଂ ଗ୍ରାମାଞ୍ଚଳ କଥା କହିବା, ସବୁଠି ସଜାଗ ରହିଛନ୍ତି ଅଫିସର।